ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଚାଲନ୍ତୁ ଦେଖିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟିକନିକ ଗୁରୁତ୍ୱପୂର୍ଣ୍ଣ ଖବର, ଯାହାଦ୍ୱାରା ଆପଣଙ୍କ ଭଲ ପାଇବା ଦେବା ସହିତ ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିପାରିବେ ଆପଣଙ୍କର କେଉଁ ଗାଁ, ଯାହାଦ୍ୱାରା ଆମେ ସବୁବେଳେ ଚେଷ୍ଟା କରୁଛୁ ଆପଣଙ୍କ ଜିଲ୍ଲାଠୁ ଧରିକିରି ଆପଣଙ୍କ ଗାଁର ମଧ୍ୟ ସବୁକିଛି ଟିକନିକ ନ୍ୟୁଜ୍ ଅପଡେଟ୍ ଦେବା ପାଇଁ। ସେଥିପାଇଁ ମଧ୍ୟ ଆପଣ ଫିଡ଼ବ୍ୟାକ୍ରେ କମେଣ୍ଟ ଦେଇପାରିବେ, ଯାହାଦ୍ୱାରା ଆପଣଙ୍କର କେଉଁ ଗାଁ। ଯାହାଦ୍ୱାରା ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ନାଲି କଲର ବଟନଟିକୁ ଟଚ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସକାଳଠୁ ଧରି ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଅପଡେଟ୍ ଆପଣ ଆମ ଓଡ଼ିଆ ଶକ୍ତି ଟିଭି ଚ୍ୟାନେଲରେ ପାଇପାରିବେ। ଚାଲନ୍ତୁ, ଆପଣଙ୍କ ଭଲ ପାଇବା ଦେବା ସହିତ ଭିଡ଼ିଓକୁ ଫୁଲ୍ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓ ଫୁଲ୍ ଦେଖିଲେ ହିଁ ଆପଣଙ୍କ ଗାଁର ଓ ଜିଲ୍ଲାର ନ୍ୟୁଜ୍ ଅପଡେଟ୍ ଆପଣ ଜାଣି। ଆଜିର ପ୍ରଥମ ଖବର, ଯୁକ୍ତ ଦୁଇ ପରୀକ୍ଷା ମାର୍ଚ୍ଚ 1 ସୁଦ୍ଧା ପହଞ୍ଚିବ ପରୀକ୍ଷାର ପ୍ରଶ୍ନପତ୍ର। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। ଆପଣ ଜାଣିପାରୁଥିବେ, ଆଉ ମାତ୍ର 4 ଦିନ ରହିଲା ଯୁକ୍ତ ଦୁଇ ପରୀକ୍ଷା, ଯାହା ପକ୍ଷରୁ ବୋର୍ଡ ପକ୍ଷରୁ, ମାଧ୍ୟମିକ ପରିଷଦ ବୋର୍ଡ ପକ୍ଷରୁ ସିଧାସଳଖ ଭାବେ ଯେଉଁ ଯୁକ୍ତ ଦୁଇର ପରୀକ୍ଷାର ସମସ୍ତ ପ୍ରଶ୍ନପତ୍ର ମାର୍ଚ୍ଚ 1 ତାରିଖ ପୂର୍ବରୁ ସମସ୍ତ ପରୀକ୍ଷା କେନ୍ଦ୍ରରେ ପହଞ୍ଚିବାକୁ ସିଧାସଳଖ ଘୋଷଣା କରିଛନ୍ତି। ଯାହାଦ୍ୱାରା ଓଡ଼ିଶାରେ ମେଟ୍ରିକ ଏକ୍ଜାମ ଚାଲିଥିବା ବେଳେ ଯାହା କପି ରୋକିବା ପାଇଁ ବୋର୍ଡ ପକ୍ଷରୁ ବହୁତ କଡ଼ା କାର୍ଯ୍ୟାନୁଷ୍ଠାନ ନେଇଥିଲେ ମଧ୍ୟ ଯୁକ୍ତ ଦୁଇ ପରୀକ୍ଷାରେ ଯେପରି କପି ନ ହୋଇପାରିବ, ସେଥିପାଇଁ ସରକାର ପକ୍ଷରୁ ବହୁତ ବଡ଼ ଅପଡେଟ୍ ଆସିଛି, ଯାହାଦ୍ୱାରା ସମସ୍ତ ପରୀକ୍ଷା କେନ୍ଦ୍ରରେ ସିସିଟିଭି ଲଗାଇବା ସହିତ ପୋଲିସ ବାହିନୀ ମଧ୍ୟ। ଆଜିର ପରବର୍ତ୍ତୀ ଖବର, 82 ବର୍ଷରେ ଜଙ୍ଗଲ ସୁରକ୍ଷା, ଜଙ୍ଗଲ ଧ୍ୱଂସରୁ ରକ୍ଷା କରିଛନ୍ତି 20 ହେକ୍ଟର ଜଙ୍ଗଲ। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। ଆପଣ ଜାଣିଥିବେ, ଓଡ଼ିଶା ସରକାରଠୁ ଧରି କେନ୍ଦ୍ର ସରକାର ସବୁକିଛି ଜଙ୍ଗଲ ସୁରକ୍ଷା ପାଇଁ କଡ଼ା କାର୍ଯ୍ୟାନୁଷ୍ଠାନ ନେଇଥିଲେ ମଧ୍ୟ ଦିନକୁ ଦିନ ଜଙ୍ଗଲ ନଷ୍ଟ ହେବାରେ ଲାଗୁଛି। କିନ୍ତୁ ଏପରି କିଛି ଅପଡେଟ୍ ଦେଖିବାକୁ ମିଳିଛି, ଯାହା ଅନୁଗୁଳ ଜିଲ୍ଲାର ସିଧାସଳଖ ଗଣେଶ ବିଶ୍ୱାଳ ବର୍ଷ ବର୍ଷ ଧରି ଜଙ୍ଗଲ ସୁରକ୍ଷା କରିଛନ୍ତି, ଯାହା ଦୀର୍ଘ 18ରୁ 20 ହେକ୍ଟର ଜମିକୁ ବା ଜଙ୍ଗଲକୁ ସୁରକ୍ଷା ଦେଇଛନ୍ତି। 1999 ମସିହାରୁ ଚାକିରି ଛାଡ଼ିବା ପରେ ଗଣେଶ୍ୱର ବିଶ୍ୱାଳ ଜଙ୍ଗଲ ସୁରକ୍ଷା ପାଇଁ ବର୍ଷ ବର୍ଷ ଧରି କାମ କରୁଥିବା ବେଳେ ସମସ୍ତଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଛି, କାରଣ ଦିନକୁ ଦିନ ଜଙ୍ଗଲ ନଷ୍ଟ ହେଉଥିବା ବେଳେ ଏପରି କିଛି ମଣିଷ ଅଛନ୍ତି, ଯିଏ ଜଙ୍ଗଲ ସୁରକ୍ଷା ପାଇଁ ମଧ୍ୟ ନିଜକୁ ଲଗେଇଛନ୍ତି। ଆଜିର ପରବର୍ତ୍ତୀ ଖବର, ଟ୍ରାକିଂ ବେଳେ ହାତୀ ସହ ମୁହାଁମୁହିଁ, ବନରକ୍ଷୀ ଗୁରୁତର ଆହତ, ଯାହା ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଏ। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। ଆପଣ ଜାଣିପାରୁଥିବେ, ଓଡ଼ିଶାରେ ଦିନକୁ ଦିନ ଦନ୍ତା ହାତୀପଲ ଆକ୍ରମଣ ଫଳରେ ଯାହା ପୁରୀଠୁ ଧରିକିରି ଗଜପତି, ଗଞ୍ଜାମ ଜିଲ୍ଲା ପର୍ଯ୍ୟନ୍ତ ଯାହା ବହୁତ ବଡ଼ ପ୍ରକୋପ ଦେଖିବାକୁ ମିଳିଥିବା ବେଳେ ଏପରି କିଛି ଅପଡେଟ୍ ଆସିଛି, ଯାହା ଗଞ୍ଜାମ ଜିଲ୍ଲାର ଉତ୍ତର ବନସର ଘୁମସର ଜିଲ୍ଲାରେ ବର୍ତ୍ତମାନ ବନଖଣ୍ଡରେ ହାତୀ ସହ ବନ୍ୟରକ୍ଷୀମାନଙ୍କ, ଯାହାଦ୍ୱାରା ସିଧାସଳଖ ଭାବେ ଟ୍ରାକିଂ ସମୟରେ ହାତୀଙ୍କ ଆକ୍ରମଣରେ ବନ୍ୟରକ୍ଷୀ ସିଧାସଳଖ ଭାବେ ଆକ୍ରମଣ ହୋଇଥିଲା, ଯାହାଦ୍ୱାରା ସେ ଗୁରୁତର ଆହତ ହୋଇଥିବାରୁ ତାଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲରେ ସ୍ଥାନାନ୍ତରିତ କରାଯାଇଛି। ଆଜିର ପରବର୍ତ୍ତୀ ଖବର, ଛାତ୍ରୀ ଅପହରଣ ଘଟଣା, ବ୍ୟବହୃତ କାର ଜବତ ସହିତ ତିନି ଜଣଙ୍କୁ ଗିରଫ କରିଛି ପୋଲିସ। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। ଆପଣ ଜାଣିପାରୁଥିବେ, ଦିନକୁ ଦିନ ଅପହରଣ ସଂଖ୍ୟା ବଢ଼ିଥିବା ବେଳେ ବର୍ତ୍ତମାନ କିଛି ଦିନ ତଳେ କେନ୍ଦୁଝର ଜିଲ୍ଲାରୁ ଜଣେ ଯୁବତୀକୁ ଚାରି ଜଣ ଅପହରଣ କରିନେଇଥିବା ବେଳେ ବର୍ତ୍ତମାନ ତିନି ଜଣ ଯୁବକ ସହିତ କାରକୁ ମଧ୍ୟ ପୋଲିସ ଜବତ କରିଛି, ଯାହାଦ୍ୱାରା ଯୁବତୀ ସହ ଯୁବକ ମଧ୍ୟ ବର୍ତ୍ତମାନ ସୁଦ୍ଧା ଫେରାର ଅଛନ୍ତି। ଆଜିର ପରବର୍ତ୍ତୀ ଖବର, ନିଶାରେ ଠେଙ୍ଗାରେ ବାପାଙ୍କୁ ପିଟି ଜେଲ ଗଲେ ପୁଅ, ଯାହାଦ୍ୱାରା ବର୍ତ୍ତମାନ ହତ୍ୟା କରିଥିବା ଅଭିଯୋଗରେ ପୁଅକୁ ଆଜି ସିଧାସଳଖ ପୋଲିସ ଗିରଫ କରିଛି। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। ଆପଣ ଜାଣିପାରୁଥିବେ, ଦିନକୁ ଦିନ ଓଡ଼ିଶାରେ ମଦ ବଢ଼ିଥିବାରେ ଲାଗିଥିବା ବେଳେ ଏହାର ପ୍ରଭାବ ଦେଖିବାକୁ ମିଳୁଛି, ଯାହା ପ୍ରତ୍ୟେକ ପରିବାରରେ ସିଧାସଳଖ କହିବାକୁ ଗଲେ ମଦ କାରଣରୁ ବହୁତ ସଂଘର୍ଷ ଘଟୁଛି। କିନ୍ତୁ ଏପରି କିଛି ଅପଡେଟ୍ ଆସିଛି ଭୁବନେଶ୍ୱର ଚନ୍ଦ୍ରଶେଖରପୁର ନିଶା ମଦରେ ଯାହାଦ୍ୱାରା ବାପାକୁ ଠେଙ୍ଗାରେ ପିଟି ପିଟି ହତ୍ୟା କରିଥିବା ଘଟଣାରେ ପୋଲିସ ଆଜି ପୁଅକୁ କୋର୍ଟକୁ ଚାଲାଣ କରିବା ସହିତ ଯାହାଦ୍ୱାରା ବହୁତ ବଡ଼ ବିଗ୍ ଅପଡେଟ୍ ଅଛି, କାରଣ ଆମେ ଚାହୁଁଛୁ ଓଡ଼ିଶାରୁ ମଧ୍ୟ ମଦ ବନ୍ଦ ହେବା ଦରକାର। ଆପଣ ମଧ୍ୟ ଚାହିଁଲେ ଫିଡବ୍ୟାକ୍ ଦେଇପାରିବେ, ଓଡ଼ିଶାରେ ମଧ୍ୟ ମଦ ବନ୍ଦ ହେବା କି ଦରକାର ନାହିଁ, କାରଣ ଓଡ଼ିଶା ଗରିବ ରାଜ୍ୟ ହେଇଥିଲେ ବି ମଦ ନ ବନ୍ଦ ହେଇପାରୁଛି କ'ଣ ପାଇଁ? କାରଣ ବିହାର ଠାରୁ ଗୁଜୁରାଟ ପର୍ଯ୍ୟନ୍ତ ମଦ ବନ୍ଦ ଥିବା ବେଳେ ଓଡ଼ିଶାରେ ବି ମଦ ବନ୍ଦ ହେବା ଦରକାର, କାରଣ ଯେତେ ବି ଇନକମ୍ କଲେ ଲୋକ କାରଣ ମଦରେ ହିଁ ଟଙ୍କା ସାରି ଦିଅନ୍ତି, ଯାହାଦ୍ୱାରା ପ୍ରତ୍ୟେକ ପରିବାରରେ ଏପରି ସଂଘର୍ଷ ଦେଖିବାକୁ ମିଳୁଛି। କୋଉଠି ଦଦା ପୁତୁରାଙ୍କ ମଧ୍ୟରେ ସଂଘର୍ଷ ହେଉଛି ତ କୋଉଠି ବାପା ପୁଅଙ୍କ ମଧ୍ୟରେ ସଂଘର୍ଷ ହେଉଛି। ସେଥିପାଇଁ ଆମର ଦାବି ମଧ୍ୟ ଓଡ଼ିଶାରୁ ମଦ ବନ୍ଦ ହେବା ଦରକାର। ଆଜିର ପରବର୍ତ୍ତୀ ଖବର, ମାର୍ଚ୍ଚ 2ରୁ ଓଡ଼ିଶାର ଚାରୋଟି ଜିଲ୍ଲାରେ ହେବ ପ୍ରବଳ ବର୍ଷା। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। ଆପଣ ଜାଣିପାରୁଥିବେ, ବର୍ତ୍ତମାନ ପାଣିପାଗ ଯେଉଁ ସୂଚନା ଦେଇଛି, ୟେଲୋ ୱାର୍ଣ୍ଣିଂ ଜାରି କରିଛି ଚାରୋଟି ଜିଲ୍ଲାକୁ। କିନ୍ତୁ ମୁଖ୍ୟତଃ କହିବାକୁ ଗଲେ ଲଗାତାର 4 ଦିନ ଓଡ଼ିଶାର ପାଗ ସିଧାସଳଖ ଶୁଖିଲା ରହିବା ବେଳେ ମାର୍ଚ୍ଚ 2 ତାରିଖ ଠାରୁ ଭଦ୍ରକ, ଅନୁଗୁଳ, କଳାହାଣ୍ଡି, ସିଧାସଳଖ ସମ୍ବଲପୁର ପର୍ଯ୍ୟନ୍ତ ଏହି ଚାରୋଟି ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବା ସହିତ ବହୁତ ଜିଲ୍ଲାରେ କାଁ ଭାଁ ବର୍ଷା, ଝିପ୍ ଝିପ୍ ବର୍ଷା ଦେଖିବାକୁ ମିଳେ। ସେଇ ଜିଲ୍ଲା ଗୁଡ଼ିକ ହେଉଛି ଗଜପତି, ଗଞ୍ଜାମ, ମୟୂରଭଞ୍ଜ, ଯାହାଦ୍ୱାରା ଏହି ଜିଲ୍ଲାମାନଙ୍କରେ ସିଧାସଳଖ ଭାବେ ଝିପ୍ ଝିପ୍ ବର୍ଷା ହେବ, ଯାହାଦ୍ୱାରା କିଛି ଦିନ ପରେ ମାଲକାନଗିରି ଜିଲ୍ଲାରେ 35 ଡିଗ୍ରୀରୁ ଅଧିକ ଖରା ରହିବ ନେଇ ପାଣିପାଗ ବିଭାଗ ସୂଚନା କରିବା ସହିତ ସମସ୍ତ ଗାଡ଼ି ଚାଳକମାନଙ୍କୁ ମଧ୍ୟ ସୂଚନା କରାଯିବା ସତର୍କ ଦିଆ। ଆଜିର ପରବର୍ତ୍ତୀ ଖବର, ମହାକାଳପଡ଼ାରେ ଆବାସ ମହାଦୁର୍ନୀତି, ଫସିଲେ ଯନ୍ତ୍ରୀ, ପିଓ, ଶିକ୍ଷକ, କିରାଣୀ। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। ଆପଣ ଜାଣିପାରୁଥିବେ, ଓଡ଼ିଶା ସରକାର ଧରି କେନ୍ଦ୍ର ସରକାର ପର୍ଯ୍ୟନ୍ତ ସମସ୍ତ ଗରିବ ଚାଷୀ ଭାଇମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହିତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସହିତ ବିଜୁ କାର୍ଡ ମଧ୍ୟ ସବୁକିଛି ଅପଡେଟ୍ ଦେଉଥିଲେ ବେଳେ, ବିଜୁ ପକ୍କା ଘର ଦେଉଥିଲେ ବେଳେ, କିନ୍ତୁ ଏପରି କିଛି ଅପଡେଟ୍ ଆସିଛି କେନ୍ଦ୍ରାପଡ଼ା ମହାକାଳପଡ଼ାରୁ, ଯାହାଦ୍ୱାରା ଆବାସ ଯୋଜନାରେ ମହାଦୁର୍ନୀତିରେ ବର୍ତ୍ତମାନ ଯନ୍ତ୍ରୀ ସହିତ ପିଓ, ଶିକ୍ଷକ, କିରାଣୀକୁ ମଧ୍ୟ ପୁଲିସ ସିଧାସଳଖ ଗିରଫ କରିଛି। କାରଣ ସିଧାସଳଖ କହିପାରିବେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସମସ୍ତ ଗରିବ ଚାଷୀ ଭାଇଙ୍କୁ ମିଳିଥିବା ବେଳେ କିନ୍ତୁ ଏଠି ରାଜନୀତି କାରଣରୁ ବହୁତ ଅର୍ଥ ବ୍ୟବସ୍ଥା ଲୋକଙ୍କୁ ବା ବହୁତ ଶିକ୍ଷକଙ୍କୁ ମଧ୍ୟ ମିଳିଛି, କିରାଣୀକୁ ମଧ୍ୟ ମିଳିଛି, ଯାହାଦ୍ୱାରା କେନ୍ଦ୍ରାପଡ଼ା ପୁଲିସର ବହୁତ ବଡ଼ କାର୍ଯ୍ୟାନୁଷ୍ଠାନ ନେଇ। ଆଜିର ପରବର୍ତ୍ତୀ ଖବର, ଖୋର୍ଦ୍ଧା ଜଟଣୀ ରେଳ ଷ୍ଟେସନରେ ଭୁଜାଲି ଦେଖାଇ 6 ଲକ୍ଷ ଟଙ୍କା ଲୁଟ୍। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। ବର୍ତ୍ତମାନ ବହୁତ ବଡ଼ ବିଗ୍ ଅପଡେଟ୍ ଆସିଛି। ଆଜି ଦିନ 11:30ଟାରେ ଖୋର୍ଦ୍ଧା ଜଟଣୀ ରେଳ ଷ୍ଟେସନ ଠାରୁ ଜଣେ କର୍ମୀ ଠାରୁ ସିଧାସଳଖ ଭାବେ 6 ଲକ୍ଷ ଟଙ୍କା ଲୁଟ୍ କରିଛନ୍ତି। ସେ ବ୍ୟାଙ୍କରୁ ନିଜ ଘର କାମ ପାଇଁ 6 ଲକ୍ଷ ଟଙ୍କାରୁ 5 ଲକ୍ଷ ଟଙ୍କା ଉଠେଇଥିବା ବେଳେ ତାଙ୍କ ପାଖରେ ଲକ୍ଷ ଟଙ୍କା ଥିଲା। ସେ ଜଟଣୀ ଷ୍ଟେସନରୁ ଘରକୁ ଯାଉଥିବା ସମୟରେ କିଛି ଅସ୍ତ୍ରଧାରୀ ଭୁଜାଲି ଦେଖାଇ ତାଙ୍କଠାରୁ 6 ଲକ୍ଷ ଟଙ୍କା ଲୁଟ୍ କରିଛନ୍ତି। ସେଥିପାଇଁ ଆପଣ ମଧ୍ୟ ସତର୍କ ରୁହନ୍ତୁ। ଯଦି ଆପଣ ଟଙ୍କା ଉଠାଉଛନ୍ତି ବ୍ୟାଙ୍କରୁ, ତାହେଲେ ସତର୍କ ରୁହନ୍ତୁ, କାରଣ ଆଜିକାଲି ଏପରି କିଛି ଅପଡେଟ୍ ଅଧିକରୁ ଅଧିକ ଆସୁଛି। ଆଜିର ପରବର୍ତ୍ତୀ ଖବର, ପୁଣି ଡାବୁଗାଁରେ ଅନଲାଇନ ଠକେଇ, ବ୍ୟାଙ୍କ କର୍ମଚାରୀ କହି ପାସବୁକରୁ କାଢ଼ି ନେଲେ 4999 ଟଙ୍କା। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବର। ଆପଣ ଜାଣିପାରୁଥିବେ, ବର୍ତ୍ତମାନ ଡାବୁଗାଁ, ନବରଙ୍ଗପୁର ଜିଲ୍ଲାର ଡାବୁଗାଁରେ ଏପରି କିଛି ଅପଡେଟ୍ ଆସିଛି, କାରଣ ଦିନକୁ ଦିନ ଅନଲାଇନ ଠକେଇ ବଢ଼ିଥିବା ବେଳେ ବ୍ୟାଙ୍କ କର୍ମଚାରୀ କହିକିରି ସିଧାସଳଖ ପାସବୁକରୁ 4999 ଟଙ୍କା କାଢ଼ି ଦେଇଛନ୍ତି କର୍ମଚାରୀ ଚାରୁ, ଯାହାଦ୍ୱାରା ଆପଣ ମଧ୍ୟ ସତର୍କ ରୁହନ୍ତୁ। ଯଦି ଆପଣଙ୍କୁ କୌଣସି ବ୍ୟାଙ୍କରୁ ଫୋନ୍ ଆସେ ବି କହେ ଆପଣଙ୍କ ପାସବୁକ୍ ନମ୍ବର, ଆପଣଙ୍କ ଏଟିଏମ୍ ନମ୍ବର ସହିତ କିଛି ଅପଡେଟ୍ ଦେବାକୁ, ତାହେଲେ ଆପଣ ସତର୍କ ରୁହନ୍ତୁ, କାରଣ ଆଜିକାଲି ଅନଲାଇନ୍ ଠକେଇ ହେଉଥିବା ବେଳେ ଗୁଗଲ ପେ, ପେଟିଏମ୍ ପେ ଫୋନ୍ ଠାରୁ କିନ୍ତୁ ବର୍ତ୍ତମାନ ବ୍ୟାଙ୍କ ଖାତାକୁ ନେଇକି ମଧ୍ୟ ବହୁତ ବଡ଼ ବିଗ୍ ଅପଡେଟ୍ ଆସିଛି, ଯାହାଦ୍ୱାରା ଆପଣ ସତର୍କ ରୁହନ୍ତୁ। ନହେଲେ ଆପଣ ଯେଉଁ ମେହନତ କରି ଟଙ୍କା ଆପଣଙ୍କ ବ୍ୟାଙ୍କ ଖାତାରେ ରଖିଥିବେ, ତାହେଲେ ଆପଣଙ୍କର ଟଙ୍କା ମଧ୍ୟ ହୋଇଯିବ। ଏହା ଥିଲା ଆଜି ସନ୍ଧ୍ୟାବେଳର ସବୁ କିଛି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଅପଡେଟ୍। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଆପଣଙ୍କ ଭଲ ପାଇବା ଦେବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ, ଆପଣଙ୍କର ଜିଲ୍ଲାର ଆଜି କିଛି ନ୍ୟୁଜ୍ ଅପଡେଟ୍ ଏଇ ଚ୍ୟାନେଲରେ ଆପଣ ପାଇପାରିଛନ୍ତି ନା ନାହିଁ, ଯାହାଦ୍ୱାରା ସନ୍ଧ୍ୟାବେଳ ସବୁ ନ୍ୟୁଜ୍ରେ ଆପଣଙ୍କ ଜିଲ୍ଲା ନ୍ୟୁଜ୍ ବା ଆପଣଙ୍କ ଗାଁର ନ୍ୟୁଜ୍ ଦେବାକୁ ଆମେ ଚେଷ୍ଟା କରୁଛୁ, ଯାହାଦ୍ୱାରା ଆପଣ ଚାହିଁଲେ ମଧ୍ୟ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ ଆପଣଙ୍କର କେଉଁ ଗାଁ। ଆମେ ଚେଷ୍ଟା କରିବୁ ଆପଣଙ୍କ ଗାଁର ସବୁ କିଛି ଟିକନିକ ନ୍ୟୁଜ୍ ଅପଡେଟ୍ ଦେବା ପାଇଁ ଆପଣଙ୍କ ଭଲ ପାଇବା ସହିତ। ଯଦି ଏପରି ସନ୍ଧ୍ୟାର ନ୍ୟୁଜ୍ ଓ ସକାଳର ନ୍ୟୁଜ୍ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ, ତାହେଲେ ତଳେ ଥିବା ନାଲି କଲର ବଟନଟିକୁ ଟଚ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରିବେ, ଯାହାଦ୍ୱାରା ସକାଳଠୁ ଧରି ସନ୍ଧ୍ୟାବେଳର ସବୁ କିଛି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଅପଡେଟ୍ ଆପଣ ଆମ ଓଡ଼ିଆ ଶକ୍ତି ଟିଭି ଚ୍ୟାନେଲରେ ପାଇପାରିବେ। ସେଥିପାଇଁ ଆପଣଙ୍କ ଭଲ ପାଇବା ଦେବା ସହିତ ଓଡ଼ିଶାବାସୀଙ୍କୁ ମଧ୍ୟ ଭଲ ପାଇବା ଦିଅନ୍ତୁ, ଯାହାଦ୍ୱାରା ଆପଣ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରି ସମସ୍ତ ପାଖରେ ଭିଡ଼ିଓ ପହଞ୍ଚାଇବାକୁ ଚେଷ୍ଟା କରନ୍ତୁ, ଯାହାଦ୍ୱାରା ସମସ୍ତେ ସବୁ ଗାଁର ସବୁ କିଛି ନ୍ୟୁଜ୍ ଅପଡେଟ୍ ପାଇପାରିବେ।